ତରାଜୁର ଗୋଟିଏ ପାର୍ଶ୍ୱରେ ଭାରତରୁ ଜାମ୍ମୁ କାଶ୍ମୀର ଉଚ୍ଛେଦ ଘଟଣା ତ ଅନ୍ୟ ଏକ ପାର୍ଶ୍ୱରେ ରାମରାଜ୍ୟ ଗଠନର ସ୍ୱପ୍ନ। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗର ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ତ ଅନ୍ୟ ପାର୍ଶ୍ୱରେ ଜାତିଆଣ ମନୋଭାବ ଦୂରୀକରଣର ନାରା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାର ନାରା ତ ଅନ୍ୟ ପାର୍ଶ୍ୱରେ ଅସିଫା, ନିର୍ଭୟା ଭଳି ବଳାତ୍କାର ବୃଦ୍ଧି ପରେ ବୃଦ୍ଧି। ବାରେ ଗଣତନ୍ତ୍ରର ସଫଳତା! ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟେଷୁ ଗୁରୁଜନ ମଣ୍ଡଳୀ, ଜ୍ଞାତିଷୁ ଜ୍ଞାନୀ ମଣ୍ଡଳୀ ଏବଂ ମୋର ପ୍ରତିଭାଗୀ ସହଯୋଗୀ ଭାଇ ଓ ଭଉଣୀମାନେ, ମୁଁ ପ୍ରଜ୍ଞା ପାରମିତା ପ୍ରିୟଦର୍ଶିନୀ ପ୍ରତିନିଧିତ୍ୱ କରୁଅଛି ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆଜିର ଏହି ଗୋପବନ୍ଧୁ ସ୍ମାରକ ତର୍କ ପ୍ରତିଯୋଗିତାରେ। ଆଜିର ଆଲୋଚ୍ୟ ପ୍ରସଙ୍ଗ, ଭାରତରେ କଷ୍ଟବିଧ ଗଣତନ୍ତ୍ର ସଫଳ ହୋଇପାରିଛି କି? ମୁଁ ସମ୍ପୂର୍ଣ୍ଣ ରୂପରେ ଏହାର ବିପକ୍ଷରେ ନିଜର ମତ ପୋଷଣ କରିବାକୁ ଯାଉଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋର ଆର୍ଯ୍ୟ ଭୂମି, ମୋର ଦେବଭୂମି ଭାରତବର୍ଷ 258ଟି ରାଷ୍ଟ୍ର ମଧ୍ୟରେ 43ତମ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତାର ସ୍ୱାଦ ଚାଖିଲା ପରେ 26 ଜାନୁଆରୀ 1950 ମସିହାରେ ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା ସର୍ବପ୍ରଥମ ଗଣତାନ୍ତ୍ରିକ ସମ୍ବିଧାନ। ଅତଏବ ଗଣତନ୍ତ୍ରର ଅର୍ଥ କ'ଣ? ଗଣ ଅର୍ଥ ଜନସାଧାରଣ, ତନ୍ତ୍ର ଅର୍ଥ ସାଧନ। ଆବ୍ରାହାମ ଲିଙ୍କନଙ୍କ ଭାଷାରେ ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କର ଏବଂ ଲୋକମାନଙ୍କ ଦ୍ୱାରା। ବର୍ତ୍ତମାନ ସମୟରେ ଗଣତନ୍ତ୍ରର ଅର୍ଥ କ'ଣ ଜାଣିଛନ୍ତି ଆପଣମାନେ? ଗଣତନ୍ତ୍ର ଲୋକମାନଙ୍କ ପାଇଁ ନୁହେଁ, ଲୋକମାନଙ୍କ ଠାରୁ ଅନେକ ଦୂରରେ, ଲୋକମାନଙ୍କ ଦ୍ୱାରା ନୁହେଁ, ଲୋକମାନଙ୍କୁ କିଣାଯାଇ ଏବଂ ଲୋକମାନଙ୍କର ନୁହେଁ, ଅର୍ଥର ଏବଂ ଅନ୍ୟାୟର। ଅତଏବ ଗଣତନ୍ତ୍ରର ମୂଳ ଲକ୍ଷ୍ୟ କ'ଣ? ସାର୍ବଭୌମ, ଧର୍ମ ନିରପେକ୍ଷତା, ସମାଜବାଦୀ ସାଧାରଣତନ୍ତ୍ର ଏବଂ ସ୍ୱାଧୀନତା। ପ୍ରକୃତରେ ଗଣତନ୍ତ୍ର ହୋଇଛି କ'ଣ ପାଇଁ? ଜନସାଧାରଣମାନଙ୍କ ଠାରୁ ନିର୍ଭୟ ଭାବରେ ନିଜର ପ୍ରତିନିଧିକୁ ନିର୍ବାଚନ କରିବା ପାଇଁ। ଜନସାଧାରଣମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚୟନ କରିବେ ଏକ ଚରିତ୍ରବାନ, ସାଧୁ ଏବଂ ସ୍ୱାକ୍ଷର ନିର୍ବାଚନକୁ। ତେବେ ବାସ୍ତବରେ କ'ଣ ଗଣତନ୍ତ୍ରର ସମସ୍ତ ଲକ୍ଷ୍ୟ ପ୍ରତିପାଦିତ ହୋଇପାରୁଛି? ନା।